ଆଜି ମୁଁ ଆପଣଙ୍କୁ ଦିଟା ATM card ଉପରେ ଟିପ୍ସ ଦେବାକୁ ଯାଉଛି, ଯାହା ପ୍ରାୟ ସମସ୍ତେ ଭୁଲ କରନ୍ତି ଆଉ ସେଥିରେ ଆପଣଙ୍କର ହ୍ୟାକର ମାନେ ତାକୁ ସେଇ ଜିନିଷ ୟୁଜ କରିକି ଲୁଟି ନିଅନ୍ତି। ପ୍ରଥମ ହେଲା, ଆପଣ ATM card ବା ଡେବିଟ କାର୍ଡ ବା କ୍ରେଡିଟ କାର୍ଡର କେତେବେଳେ ବି ଆଗ ପଛ ଫଟୋ ଉଠେଇକି ମୋବାଇଲରେ ସେଭ୍ କରନ୍ତୁନି। ପ୍ରାୟ ଲୋକ ମନ ରୁହେନି ବୋଲି ସେ କଣ କରନ୍ତି ନା, ସେଭ୍ କରିଦିଅନ୍ତି ତାଙ୍କର ମୋବାଇଲରେ। ଏଥିରେ କଣ ହୁଏ ନା, ଆପଣଙ୍କର ସେ ଫଟୋ ଯାଇକି ଗ୍ୟାଲେରୀରେ ସେଭ୍ ହେଇକି ରୁହେ। କିନ୍ତୁ ପରେ କଣ ହୁଏ ନା, ଯେତେବେଳେ ବହୁତ ଗୁଡିଏ ଆପ୍ ଆଜିକାଲି ଆସୁଛନ୍ତି ଯାହା ଆପଣଙ୍କ ଗ୍ୟାଲେରୀକୁ ଆକ୍ସେସ କରିଯାଉଛନ୍ତି, କଲେ ସେମାନେ ବି ଆପଣଙ୍କ କାର୍ଡର ଆଗ ପଛ ନେଇଗଲେ। ଦ୍ୱିତୀୟରେ କେତେ ଗୁଡ଼ିଏ ମାଲୱେର ବି ଆସୁଛି ଯୋଉଗୁଡା ଆପଣଙ୍କ ଗ୍ୟାଲେରୀ ଆକ୍ସେସ କରିଯାଉଛନ୍ତି। କିମ୍ବା ତୃତୀୟରେ ଦେଖନ୍ତୁ, ଯେତେବେଳେ କଷ୍ଟମର କେୟାରରୁ ଆମେ ହେଲ୍ପ କରୁଛୁ କହିକି ହ୍ୟାକର ମାନେ କଣ କରନ୍ତି ନା, ଆପଣଙ୍କ ମୋବାଇଲରେ ଏନିଡେସ୍କ କି କ୍ୱିକ୍ ସପୋର୍ଟ ଲୋଡ କରିଦିଅନ୍ତି, ସେମାନେ ବି ଗ୍ୟାଲେରୀକୁ ଆକ୍ସେସ କରିଯାଆନ୍ତି। ସେଥିରେ ସେମାନେ ଯେତେବେଳେ ଆଗ ପଛ ଆପଣଙ୍କର ଡେବିଟ କାର୍ଡର number plus CVV code, expiry date ସବୁ ନେଇଯିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚୟ ଖାଲି କରିଦେବେ। ସେଥିପାଇଁ ଏଇ ଜିନିଷଟା ଆପଣ କେବେ କରନ୍ତୁନି। ସବୁବେଳେ ଡେବିଟ କାର୍ଡର କି କ୍ରେଡିଟ କାର୍ଡର ଯୋଉ ତିନି ଟିକିଆ CVV ଅଛି, ତାକୁ ଲିଭେଇ ଦିଅନ୍ତୁ ବେଟର। ଆଉ ମନେ ରଖନ୍ତୁ, ଆଉ ଏଇ କାର୍ଡର ଗୋଟେ ମାନେ ରଖନ୍ତୁ, କେବେ ବି ଏମିତି ଫଟୋ ଉଠେଇକି ରଖନ୍ତୁନି, ଅଲଗା ଜାଗାରେ ତାକୁ ସେଭ୍ କରି ରଖନ୍ତୁ। ଦ୍ୱିତୀୟ ଜିନିଷ, ATM ରୁ ଆପଣ ଯେତେବେଳେ ପଇସା ଉଠାନ୍ତି, ପ୍ରାୟ ସମସ୍ତେ କଣ କରନ୍ତି, ATM slip କୁ ଯାହା ସ୍ଲିପ୍ ବାହାରେ ତାକୁ ସାଙ୍ଗେ ସାଙ୍ଗେ ଡଷ୍ଟବିନ ରେ ଫିଙ୍ଗି ଦିଅନ୍ତି। ଚିରନ୍ତିନି। କିଏ କିଏ କଣ କରନ୍ତି, ସେମିତି ଫିଙ୍ଗି ଦିଅନ୍ତି, କେତେବେଳେ ମୋଡିକି କେତେ ଜଣ ଫିଙ୍ଗି ଦିଅନ୍ତି। ସେଥିରେ ବି କଣ ହୁଏ, ଯେତେବେଳେ ଏଇଟାକୁ କୋଉ ହ୍ୟାକର ପାଖରେ କିମ୍ବା ଗୋଟେ କୋଉ ଫ୍ରଡ ପାଖରେ ନମ୍ବର ପଡିଯାଏ ଏ ସ୍ଲିପଟା, ସେ କଣ କରିବ ନା, ଆପଣଙ୍କର ଡିଟେଲ ଜାଣିଯିବ। କଣ ନା, ଆପଣଙ୍କର କାର୍ଡର ଛଅ ଟିକିଆ ନମ୍ବର, ପ୍ରଥମ ଛଅ ଟିକିଆ ନମ୍ବର, ଲାଷ୍ଟକୁ ଛଅ ନମ୍ବର କଣ ଅଛି ଏ ସ୍ଲିପରେ ଥାଏ। ପ୍ଲସ ଆପଣଙ୍କ ବାଲାନ୍ସ କେତେ ଅଛି, କୋଉଠି କୋଉଠି ଟ୍ରାଞ୍ଜାକ୍ସନ କରିଛନ୍ତି, ସେଗୁଡା ବି ଥାଏ। ସେଇଥିପାଇଁ ସିଏ ତାପରେ କଣ କରେ ନା, ମୁଁ ବ୍ୟାଙ୍କରୁ କହୁଛି କହିକି ଆପଣଙ୍କୁ ସେ ସବୁ ଡିଟେଲ ଗୁଡା ଦେଇଦିଏ। ଆପଣ ଭାବନ୍ତି ସତରେ ବ୍ୟାଙ୍କରୁ କହୁଛି କହିକି ତାକୁ OTP ଦେଇଦିଅନ୍ତି। ସେଇଥିପାଇଁ ଏଇ ଦିଟା ଜିନିଷ ଆପଣ ମାନନ୍ତୁ, ଏମିତିଆ ଭୁଲ ଆଗରେ କରନ୍ତୁ ନାହିଁ।